ସୀମାଞ୍ଚଳ, ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ ରହିଛି। ଆପଣ ଜାଣିଥିବେ, ଶ୍ରୀମନ୍ଦିରରେ ଆଜି ଭକ୍ତଙ୍କର ଦର୍ଶନ ବନ୍ଦ ରହିବ। ଏସବୁ ଭିତରେ ସମୁଦ୍ର ବେଳାଭୂମିରେ କେମିତି ଚିତ୍ର ଦେଖୁଛନ୍ତି, କେତେ ଲୋକଙ୍କର ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, କାହିଁକିନା ଆଜି ରହିଛି ଯେଉଁ ପୂର୍ଣ୍ଣିମା ମାସ କାର୍ତ୍ତିକର ତାର ଶେଷ ଦିନ ରହିଛି, ଅନ୍ତିମ ଦିନ ରହିଛି। ତାରି ଭିତରେ କାର୍ତ୍ତିକ ପୂର୍ଣ୍ଣିମା କହୁଛେ। ଆଜିର ଦିନଟି ବେଶ ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ କହିବା, ଶ୍ରୀମନ୍ଦିର ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେଇଛି। ଅନ୍ୟପଟେ ଆଜି ବୋଇତ ବନ୍ଦାଣ ଥାଏ ଏବଂ ପ୍ରତ୍ୟେକଟି ଓଡ଼ିଆ ଘରର ବୋହୂମାନେ ଏବଂ ଓଡ଼ିଆ ଘରର ଯେଉଁ ଉତ୍କଳୀୟ ପରମ୍ପରା ଆଧାରରେ ଆଜି ସମସ୍ତେ ବୋଇତ ବନ୍ଦେଇଥାନ୍ତି। ଏବଂ ଦେଖନ୍ତୁ, ବେଳାଭୂମିରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି। ସେଭଳି କିଛି କଟକଣା କରାଯାଇନି ପ୍ରଶାସନ ପକ୍ଷରୁ ଏବଂ ଏ ଭିଡ଼ ନିହାତି ପକ୍ଷେ କେଉଁଠି ସୂଚାଉଛି ନା ନାହିଁ? ଲୋକ ଦେଖନ୍ତୁ, ତାଙ୍କର ଯେଉଁ ଉତ୍କଳୀୟ ପରମ୍ପରା ରହିଛି ତାକୁ ଆଧାର କରିକି ସମସ୍ତେ ବୋଇତ ବନ୍ଦାଉଛନ୍ତି ଏବଂ ଡଙ୍ଗା ଭସାଉଛନ୍ତି ଏଇ ବେଳାଭୂମିରେ। ଆମେ କିଛି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କହିବା, ଯେହେତୁ ଆପଣ ଡଙ୍ଗା ଭସାଉଛନ୍ତି, କାର୍ତ୍ତିକ ମାସ ପୂର୍ଣ୍ଣମୀ ଆଜି ରହିଛି। କେମିତି କ'ଣ ଆଜିର ଦିନଟିକୁ ପାଳିଲେ ଆପଣ?
ସକାଳୁ ଉଠିକି ଡଙ୍ଗା ଧରିକି ସମୁଦ୍ରକୁ ଆସିଲୁ ଭସେଇବା ପାଇଁ। ବହୁତ ଭଲ ଲାଗିଲା। ଏମିତି କେବେ 15 ବର୍ଷ ଭିତରେ ବାହାଘର ପରେ ଏଇଟା ପ୍ରଥମ ବର୍ଷ ମୁଁ ଦେଖିଲି କାର୍ତ୍ତିକ ପୂର୍ଣ୍ଣିମା ପୁରୀରେ କରିଛି।
ଡଙ୍ଗା ଭସାନ୍ତି, କ'ଣ ଯେଉଁ ଗୀତଟି ଗାଇକି ଭସାନ୍ତି?
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ନିହାତି କେତେ ଖୁସି ଅନୁଭବ କଲେ ଏଇ ଯେଉଁ?
ବହୁତ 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 ଖୁସି ଅନୁଭବ କଲି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେ ଆଉ କିଛି ମଧ୍ୟ ଅଛନ୍ତି ଯେଉଁମାନେ ଡଙ୍ଗା ଭସାଉଥିଲେ, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଡଙ୍ଗା ଭସାନ୍ତି। ଏବଂ ତାରି ଭିତରେ ମ୍ୟାଡ଼ାମ୍, ଆପଣ ଡଙ୍ଗା ଭସେଇଲେ, ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ କହିବା, ଯେଉଁ କାର୍ତ୍ତିକ ମାସ ପୂର୍ଣ୍ଣମୀ ରହିଛି।
एक्चुअली हम लोग दिल्ली से आए हुए हैं, तो बहुत ज़्यादा यहाँ ये नहीं जानते इसके बारे में, लेकिन इतना उत्साह लोगों को देखते हुए तो हमारा भी मन किया सुबह सुबह 5 बजे उठ के यहाँ आए। बड़ी मुश्किलों से एक केले का नाव वो लेके आए और जलाए। बहुत अच्छा लगा, बहुत अच्छा।
परंपरा है।
हाँ, ये जो परंपरा है यहाँ के लोगों ने रखी हुई है, बहुत अच्छी बात है, क्योंकि जो नया जनरेशन, नए बच्चे आ रहे हैं, उन तक नहीं तो कोई बात पहुंचेगी नहीं। तो इसलिए मैं भी आई अपने बच्चों को लेके कि वो भी देखेंगे और अपनी परंपरा को जानेंगे। हम लोग उड़ीसा के ही हैं, दिल्ली में रहते हैं, तो इसलिए बहुत सारी डिटेल मुझे नहीं पता है, पर मुझे बहुत अच्छा लगा। हमारे पड़ोस में एक बूढ़ी रहती हैं, उन्होंने कार्तिक का महीना पूरा कार्तिक व्रत वो जो करते हैं किया हुआ है। उन्होंने कल से, मैंने वीडियो भी बनाए हुए हैं, उन्होंने कल से जो केले का वो लाके नाव बनाना, भोग बनाना, फूल प्रसाद दिया वो सब लगाया था। तो हम भी उनके पीछे पीछे यहाँ तक आए, देखा, बहुत अच्छा लगा। बहुत ये परंपरा बहुत अच्छी है, आगे को भी ले जानी चाहिए, बस थोड़ा सफाई का भी ध्यान रखना चाहिए।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଏବଂ ଦେଖନ୍ତୁ କିଭଳି ଭାବରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏହି ସ୍ଥାନରେ, ପୁରା ବେଳାଭୂମି କହିବା ଏବଂ ବିଭିନ୍ନ ଯେଉଁ ପଞ୍ଚ ତୀର୍ଥ ପୁଷ୍କରିଣୀ ରହିଛି ସେଠି ମଧ୍ୟ ଭିଡ଼ ବେଶ ଜମିଛି। ସକାଳୁ ସକାଳୁ ଏହି ମହୋଦଧିରେ ସ୍ନାନ କରିବା ସହିତ ସକାଳର ସୂର୍ଯ୍ୟକୁ ମଧ୍ୟ ସମସ୍ତେ ଦର୍ଶନ କରିଛନ୍ତି। ଏବଂ ସେପଟେ ଯେହେତୁ ଆଜି ଶ୍ରୀମନ୍ଦିର ବନ୍ଦ ରହିଛି ଭକ୍ତଙ୍କ ପାଇଁ, କେବଳ ପତିତପାବନକୁ ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଦେଖନ୍ତୁ ଭିଡ଼, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଭିଡ଼ ଯେ କିଭଳି ଭାବରେ ମହୋଦଧିରେ ଭିଡ଼ ଜମିଛି। ଏବଂ ଦେଖନ୍ତୁ ପୁରା କୌଣସି କଟକଣା ସେଭଳି ନାହିଁ ଏବଂ ସମସ୍ତେ ମଧ୍ୟ ଆସୁଛନ୍ତି ଏବଂ ଡଙ୍ଗା ଭସାଉଛନ୍ତି। ତାରି ଭିତରେ ଯଦି ଆମେ ଦେଖିବା ଯେଭଳି ଭଳି ଆଜିର ଦିନକୁ ବେଶ ସମସ୍ତେ ଉତ୍ସାହର ସହିତ ମଧ୍ୟ ପାଳୁଛନ୍ତି ଏବଂ ହବିଷ୍ୟାଳୀମାନେ ସେମାନଙ୍କର ମଧ୍ୟ ବ୍ରତକୁ ଉଦଯାପନ କରୁଛନ୍ତି, କାହିଁକିନା ଆଜି କାର୍ତ୍ତିକ ପୂର୍ଣ୍ଣମୀ ରହିଛି। ଆଜିର ଦିନରେ ସମସ୍ତେ ବ୍ରତକୁ ମଧ୍ୟ ଉଦଯାପନ କରିଥାନ୍ତି। ଏବଂ ତାରି ଭିତରେ ଆମେ ଦେଖିବା, ଦେଖନ୍ତୁ କିଭଳି ଭାବରେ ନାଁ ନେଇକି ସେମାନେ ଭସାଉଛନ୍ତି ବେଳା ଏଇ ଯେଉଁ ସମୁଦ୍ରରେ ଏବଂ ଯେଉଁ ଗୀତ ଆ କା ମା ବହି କହିକି ସମୁଦ୍ର ଇଏରେ ଡଙ୍ଗା ଭସାଉଛନ୍ତି, ଯାହାକୁ ନେଇକି ବେଶ ଖୁସି ମଧ୍ୟ, ଯେହେତୁ ସବୁଠି କଟକଣା ଥିବାବେଳେ ଏଠି ଡଙ୍ଗା ଭସାଉଛନ୍ତି। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଡଙ୍ଗା ଭସେଇଲେ। ମା, ଆପଣ ଡଙ୍ଗା ଭସେଇଲେ, ଯେଉଁ ଆଜି କାର୍ତ୍ତିକ ମାସ ପୂର୍ଣ୍ଣମୀ ରହିଛି, କେତେ ଖୁସି ଅନୁଭବ କରୁଥିଲେ, କ'ଣ କେମିତି କହିକି ଡଙ୍ଗା ଭସେଇଲେ ସବୁ?
ସେମିତି ପ୍ରଭୁଙ୍କର ତ ଚାଲିଛି, 3 ବର୍ଷ ହେଲାଣି ସବୁ ଇଏରେ ଚାଲିଛି। ଆଉ କ'ଣ ଆଉ କହିପାରିବୁ? ଆଉ ପ୍ରଭୁଙ୍କ ପାଖରେ ଆମେ କିଛି କହିପାରିବୁନି, କିଛି ବି କହିପାରିବୁନି।
ନିହାତି ପକ୍ଷେ ଆଲୋଚନା କରିଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମସ୍ତେ ବେଶ ଖୁସି ମଧ୍ୟ ଅଛନ୍ତି ଏବଂ ଡଙ୍ଗା ମଧ୍ୟ ଭସାଉଛନ୍ତି। ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ଏବଂ ସେପଟେ ପତିତପାବନ ଦର୍ଶନ କରିକି ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଶ୍ରଦ୍ଧାଳୁ।
ଓକେ, ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।